ସତରେ ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ରିମେକ୍ ମୁଭି ନା ଅରିଜିନାଲ୍ ମୁଭି? କ'ଣ ଆପଣମାନେ ସତରେ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଏ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିଛୁ ଆଉ କିଛି ପ୍ରମାଣ ବି ନେଇକି ଆସିଛୁ, ଯେଉଁଥିରେ ଆପଣମାନେ ଜାଣିବାକୁ ପାଇବେ କି ଗୁଡୁ ଗ୍ୟାଙ୍ଗଷ୍ଟର ସତରେ ଅରିଜିନାଲ୍ ମୁଭି କି ରିମେକ୍ ମୁଭି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଜାଣିବା ଗୁଡୁ ଗ୍ୟାଙ୍ଗଷ୍ଟର ରିମେକ୍ ମୁଭି ନା ଅରିଜିନାଲ୍ ମୁଭି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଅରିଜିନାଲ୍ ମୁଭି ନା ରିମେକ୍ ମୁଭି, ଆମେ ପ୍ରମାଣ ସହିତ ଆସିଛୁ ଆଉ ପ୍ରମାଣ ସହିତ ଆପଣମାନଙ୍କୁ ଦେଖାଇଦେବୁ କି ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ରିମେକ୍ ମୁଭି ନା ଗୋଟେ ଅରିଜିନାଲ୍ ଷ୍ଟୋରି ବେସ୍ ମୁଭି। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ ଯେ ଆମେ ରିମେକ୍ ହେଉ କି ଅରିଜିନାଲ୍, ଆମେ ରିଭ୍ୟୁ କରିବାର କାରଣ କ'ଣ? କାହିଁକି ନା ଅଲିଉଡ଼ ଇଣ୍ଡଷ୍ଟ୍ରି ଅଲରେଡ଼ି ପଛକୁ ପଛକୁ ପଳେଇ ଯାଉଛି। ତ ଏବେ ରିସେଣ୍ଟ ଯେଉଁ ମୁଭି ଗୁଡ଼ାକ ଆସୁଛି, ଦମନ ପରେ ଯେଉଁମାନେ ଲୋକମାନଙ୍କ ଭରସା ଆସୁଛି ଓଡ଼ିଆ ମୁଭିକି, କିଛି ଯଦି ଏହିପରି ମୁଭି କୁହାହେବ ଅରିଜିନାଲ୍ ମୁଭି, କିନ୍ତୁ ଏଗୁଡ଼ାକ ମଧ୍ୟ ରିମେକ୍ ହେଇଥିବ, ତ ଲୋକମାନଙ୍କ ବିଶ୍ୱାସ ଆଉ ଆସୁଥିବା ଅପକମିଂ ମୁଭି ଯେଉଁଗୁଡ଼ାକ ରହୁଛି, ଲଭ୍ ଇନ୍ ଲଣ୍ଡନ ହେଇଗଲା, ଯେଉଁପରି ମୁଭି ରହୁଛି, ଲୋକଙ୍କର ବିଶ୍ୱାସ ସେତିକି ଆସିବ ନାହିଁ। ତ ସେଥିଲାଗି ଯେଉଁ ମୁଭି ଅରିଜିନାଲ୍ ତାକୁ ଆମେ ସପୋର୍ଟ କରିବା, ଯେଉଁ ମୁଭି ରିମେକ୍ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା। ତ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା କି ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଅରିଜିନାଲ୍ ମୁଭି ନା ଗୋଟେ ରିମେକ୍ ମୁଭି। ପ୍ରଥମେ ଆପଣଙ୍କୁ କହିଦେବାକୁ ଚାହେଁ କି ଅଲିଉଡ଼ ଆଜି ପର୍ଯ୍ୟନ୍ତ ଯେତେ ବି ମୁଭି କପି କରି ଆସିଛି, ଆପଣମାନେ ଦେଖିଥିବେ କି ସାଉଥରୁ ହେଇଗଲା କି ବଲିଉଡ଼ରୁ ହେଇଗଲା, ମୁଭି କପି କରେ। କିନ୍ତୁ ଏବେ ଅଲିଉଡ଼ ଟିକେ ଉପରକୁ ପଳେଇଛି, ମାନେ ହଲିଉଡ଼ ଲେବୁଲକୁ ପଳେଇଛି। ହଲିଉଡ଼ରୁ ଡାଇରେକ୍ଟ ଷ୍ଟୋରି ଉଠାଉଛି, ମାନେ କୋରିଆନ୍ ମୁଭିରୁ କିଛି ଷ୍ଟୋରି ଆଣି ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିକୁ ମେକିଂ କରାଯାଇଛି। ଏଇଟା ଆମେ କହୁନୁ, ଆମେ ଟ୍ରେଲର ଦେଖେଇବୁ ଆପଣଙ୍କୁ ଗୋଟେ କୋରିଆନ୍ ମୁଭିର, ଯେଉଁଟା ଗୁଡୁ ଗ୍ୟାଙ୍ଗଷ୍ଟର ସହିତ ଲିଙ୍କ ଅଛି। ତ ଚାଲନ୍ତୁ ଆମେ ପ୍ରଥମେ କ୍ଲିପ୍ସ ଦେଖିନେବା ସେଇ କୋରିଆନ୍ ମୁଭିର, ତାପରେ ଗୁଡୁ ଗ୍ୟାଙ୍ଗଷ୍ଟର। ତ ଆପଣମାନେ ତାପରେ କହିବେ କି ମୁଭି କପି ହେଇଛି କି ନାହିଁ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଉ ପ୍ଲେ କରିବା ସେଇ କ୍ଲିପ୍ସ ଗୁଡ଼ିକ। ଏହି କ୍ଲିପ୍ସ ମାନଙ୍କରେ ଆପଣମାନେ କ'ଣ ଜାଣିଲେ କି ଗୁଡୁ ଗ୍ୟାଙ୍ଗଷ୍ଟର ଏଇ ହଲିଉଡ଼ କୋରିଆନ୍ ମୁଭିରୁ କପି ହେଇଛି? ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କି ଅଲିଉଡ଼ ଏବେ ବି ସୁଧୁରିନି ଆଉ କୋରିଆନ୍ ମୁଭିକୁ କପି କରୁଛି। ଆଉ ଏବେ ସେ ଭାବୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକ କୋରିଆନ୍ ମୁଭି ଦେଖୁନଥିବେ, ତ କୋରିଆନ୍ ମୁଭି ଷ୍ଟୋରିକୁ ଆଣି ସେ ଅଲିଉଡ଼ରେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି। କିନ୍ତୁ ଏ ମୁଭିରେ ବହୁତ ସାରା ବଜେଟ୍ ଖର୍ଚ୍ଚ ହୋଇଛି, ଭଲ ମେକଅପ୍ ମଧ୍ୟ ନେଇଛନ୍ତି ଶୈଳେନ୍ଦ୍ର, କିନ୍ତୁ ଷ୍ଟୋରିଟା କପି। କାହିଁକିନା ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ସମସ୍ତେ ଅପଡ଼େଟ୍ ରହୁଛନ୍ତି ଆଉ ସମସ୍ତେ କୋରିଆନ୍ ମୁଭି ହେଉ, ହଲିଉଡ଼ ମୁଭି ହେଉ, ଯେକୌଣସି ମୁଭି ହେଉ, ସମସ୍ତେ ଅଲରେଡ଼ି ଦେଖି ନେଉଛନ୍ତି। ତ ଜଣାପଡ଼ିଯାଉଛି ମୁଭିର ରିମେକ୍ ହେଇଛି କି ନାହିଁ, ମୁଭି ଏଇଟା ରିଅଲ୍ ଷ୍ଟୋରି କି ନାହିଁ। ତ ଏବେ ଦର୍ଶକମାନେ ଜାଣି ଦେଉଛନ୍ତି, କାହିଁକିନା ସୋସିଆଲ ମିଡ଼ିଆ ଆସିଯାଇଛି। ତ ମୁଁ ଡିରେକ୍ଟର ହେଇଯାଆନ୍ତୁ ସେମାନେ କି ପ୍ରଡ୍ୟୁସର ହେଇଯାଆନ୍ତୁ କି ଆକ୍ଟରମାନେ ହେଇଯାଆନ୍ତୁ, ସେମାନଙ୍କୁ ତ ମୁଁ ନିଶ୍ଚୟ କହିବି କି ଆପଣମାନେ ଥରେ କରିବା ପୂର୍ବରୁ ଥରେ ଚେକ୍ କରିନିଅନ୍ତୁ କି ରିମେକ୍ କି ନାହିଁ। କାହିଁକିନା ଦମନ ପରେ ସମସ୍ତଙ୍କର ବିଶ୍ୱାସ ଆସିଛି କି ଅଲିଉଡ଼ ଇଣ୍ଡଷ୍ଟ୍ରି କିଛି ନୂଆ ମୁଭି ଲୋକମାନଙ୍କୁ ଭେଟିଦେବ, କିନ୍ତୁ ଏହିପରି ମୁଭି ଆସିଲେ ସମସ୍ତଙ୍କ ମନ ଭାଙ୍ଗିଯିବ। ଆଉ ତା ସହିତ ଯେଉଁଗୁଡ଼ାକ ଅରିଜିନାଲ୍ ମୁଭି, ପ୍ରତୀକ୍ଷା ହେଇଗଲା, ଲଭ୍ ଇନ୍ ଲଣ୍ଡନ ଅପକମିଂ ଆସୁଛି ଯେଉଁଗୁଡ଼ାକ, ତ ଲୋକଙ୍କର ସେଗୁଡ଼ାକ ବିଶ୍ୱାସ ଆସିବନି କି ସେ ମୁଭିକି ସବୁ ଦେଖିବା ପାଇଁ, ଭାବିବେ କି ଇଏ ମୁଭି ମଧ୍ୟ କପି ହେଇଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଅରିଜିନାଲ୍ ଷ୍ଟୋରିରେ ମୁଭି ବନାନ୍ତୁ ଆଉ ଦର୍ଶକମାନଙ୍କୁ ଭଲ ଭଲ ମୁଭି ଭେଟି ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ ଆଉ କିଛି ନୂଆ ଭିଡ଼ିଓ ସହିତ।